ଚନ୍ଦ୍ର ଅଭିଯାନରେ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ପାସ୍ କଲା ଚନ୍ଦ୍ରଯାନ 2। କକ୍ଷପଥ ବଦଳାଇ ଅର୍ବିଟରରୁ ଅଲଗା ହୋଇସାରିଥିବା ଲ୍ୟାଣ୍ଡର ବିକ୍ରମ ଓଲଟା ପରିକ୍ରମଣ ଆରମ୍ଭ କରିଛି। ଆସନ୍ତା 3 ଦିନ ଚନ୍ଦ୍ର ଚାରିପାଖରେ ବୁଲିବ ଚନ୍ଦ୍ରଯାନ 2। ଇସ୍ରୋର ବୈଜ୍ଞାନିକ ଅର୍ବିଟରରୁ ଅଲଗା ହୋଇଥିବା ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରର ନୂଆ କକ୍ଷପଥରେ ପ୍ରବେଶ କରାଇବାକୁ ମାତ୍ର 3 ସେକେଣ୍ଡ ପାଇଁ ଏହାର ଇଞ୍ଜିନ୍କୁ ଷ୍ଟାର୍ଟ କରିଥିଲେ। ଏହାପରେ ଚନ୍ଦ୍ରର ନୂଆ କକ୍ଷପଥରେ ପ୍ରବେଶ କରିଥିଲା ଲ୍ୟାଣ୍ଡର ବିକ୍ରମ। ଏହା ଜରିଆରେ ଚନ୍ଦ୍ରର ଆଉ ଟିକେ ନିକଟତର ହୋଇଛି ବିକ୍ରମ। ଏହିପରି ଗତି କରି ଆସନ୍ତାକାଲି ଲ୍ୟାଣ୍ଡର ବିକ୍ରମ ଦ୍ୱିତୀୟ ଥର ଏହାର କକ୍ଷପଥ ପୁଣି ବଦଳାଇ ଚନ୍ଦ୍ରର ଆଉ ଟିକେ ନିକଟତର ହେବ। ଏ କ୍ରମରେ ଆସନ୍ତା 3 ଦିନ ଯାଏ ଲ୍ୟାଣ୍ଡର ବିକ୍ରମ ଏହାର ଅଣ୍ଡାକାର କକ୍ଷପଥରେ ଗତି କରି ଚନ୍ଦ୍ରଠାରୁ ମାତ୍ର 35 କିଲୋମିଟର ଉଚ୍ଚକୁ ଆସିଯିବ, ଯାହାର ଅନୁଧ୍ୟାନ କରୁଥିବେ ଇସ୍ରୋର ବୈଜ୍ଞାନିକ।
ଚନ୍ଦ୍ରୟାନ 2 ଆଉ ଗୋଟିଏ ପାଦ ଆଗକୁ ଯାଇଛି। ଗତକାଲି ଦୁଇଟି ସେପାରେଟ୍ ହେଲା ପରେ ବର୍ତ୍ତମାନ ଅର୍ବିଟରଟି ତାର ନିଜର ନିର୍ଦ୍ଧାରିତ କକ୍ଷପଥରେ ଘୁରି ବୁଲୁଛି ଏବଂ ଚନ୍ଦ୍ରୟାନ ଆଉ ଟିକେ ଚନ୍ଦ୍ରପୃଷ୍ଠ ପାଖକୁ ଯାଇଛି। ପୁଣି ଆସନ୍ତାକାଲି ମଧ୍ୟ ତାକୁ ଆହୁରି ପାଖକୁ ନିଆଯିବ ଏବଂ 4 ତାରିଖ ଦିନ ସର୍ବଶେଷ ସେ 35 କିଲୋମିଟର ବାଇ 100 କିଲୋମିଟରର ଗୋଟେ କକ୍ଷପଥରେ ଘୁରି ବୁଲିବ, ଯେଉଁଟାରେ କି ସେ 7 ତାରିଖ ବା 6 ତାରିଖ ରାତି ପର୍ଯ୍ୟନ୍ତ ଘୁରି ବୁଲିବ ଏବଂ 7 ତାରିଖ ଭୋର ଭୋର ବା ରାତି 1:40 ବେଳକୁ ଓହ୍ଲାଇବା ପ୍ରକ୍ରିୟା ଆରମ୍ଭ କରାଯିବ, ଯେତେବେଳେ କି ଚନ୍ଦ୍ରଯାନଟି 15 ମିନିଟ୍ ଭିତରେ ଯାଇ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ମେରୁ ନିକଟରେ ଅବତରଣ କରିବ। ତ ସେଇ ଯେଉଁ 15 ମିନିଟ୍ ପ୍ରକ୍ରିୟା ରହିବ, ଶେଷ 15 ମିନିଟ୍, ସେଇଟା ହେଉଛି ସବୁଠୁ ଜଟିଳ ପ୍ରକ୍ରିୟା ଏବଂ ସବୁଠୁ ପରୀକ୍ଷାର ସମୟ ଇସ୍ରୋ ପାଇଁକା। ବାକି 2 ଦିନ ଭିତରେ ଚନ୍ଦ୍ରଯାନ ଯେଉଁଠି ଓହ୍ଲେଇବ ସେ ଜାଗାର ପରୀକ୍ଷା ନିରୀକ୍ଷା କରାଯିବ ଏବଂ ଲ୍ୟାଣ୍ଡରର ସବୁ ଯନ୍ତ୍ରପାତି ଗୁଡ଼ିକ ଠିକ୍ ଅଛି କି ନାହିଁ, ସେଗୁଡ଼ିକ କିପରି କାର୍ଯ୍ୟ କରୁଛି, ତାର ମାନେ ଅବସ୍ଥିତି କ'ଣ, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ପରୀକ୍ଷା କଲା ପରେ 7 ତାରିଖ ଦିନ ସକାଳ ସମୟରେ ଓହ୍ଲାଇବାର ଯୋଜନା।